ତେଜସ୍ୱୀ ନିର୍ବାଚନ କମିଶନ ମୁହାଁମୁହିଁ ହେଉଛନ୍ତି। ତେଜସ୍ୱୀଙ୍କ ପାଖରେ ନକଲି ଭୋଟର ପରିଚୟ ପତ୍ର। ସାମ୍ବାଦିକ ସମ୍ମିଳନୀରେ ଆରଜେଡି ନେତା ତେଜସ୍ୱୀ ଯାଦବ ଦେଖାଇଥିବା ଭୋଟର ପରିଚୟ ପତ୍ର ନକଲି ଭଳି ଲାଗୁଛି ବୋଲି କହିଛନ୍ତି ବିହାର ନିର୍ବାଚନ ଆୟୋଗ। ଅଗଷ୍ଟ 16 ତାରିଖ ସୁଦ୍ଧା ଭୋଟର ପରିଚୟ ପତ୍ର ଫେରାଇବାକୁ ପୁଣି ଥରେ ତେଜସ୍ୱୀଙ୍କୁ ନୋଟିସ୍ ଜାରି କରିଛି ନିର୍ବାଚନ କମିଶନ। ଦୁଇଟି ଭୋଟର ପରିଚୟ ପତ୍ର ମିଳିବା ପ୍ରସଙ୍ଗରେ ତେଜସ୍ୱୀ ନିର୍ବାଚନ କମିଶନଙ୍କୁ ସ୍ପଷ୍ଟୀକରଣ ମାଗିବାର ଦିନକ ପରେ ପୁଣି ଥରେ ନିର୍ବାଚନ କମିଶନ ତେଜସ୍ୱୀଙ୍କୁ ନୋଟିସ୍ ଜାରି କରିଛନ୍ତି। ଅଗଷ୍ଟ 1 ତାରିଖରେ ବିହାରରେ ଡ୍ରାଫ୍ଟ ଭୋଟର ତାଲିକା ପ୍ରକାଶିତ ହେବା ପରେ ଏହାକୁ ନେଇ ସାମ୍ବାଦିକ ସମ୍ମିଳନୀ କରିଥିଲେ ତେଜସ୍ୱୀ। ଭୋଟର ପରିଚୟ ପତ୍ର ଦେଖାଇ ଭୋଟର ତାଲିକାରେ ନିଜ ନାଁ ନାହିଁ ବୋଲି ତେଜସ୍ୱୀ ଅଭିଯୋଗ କରିଥିଲେ। ତେବେ ପରେ ଭୋଟର ତାଲିକାରେ ତେଜସ୍ୱୀଙ୍କ ନାମ ଥିବା ସ୍ପଷ୍ଟ କରିଥିଲେ ନିର୍ବାଚନ କମିଶନ। ସେପରି ତେଜସ୍ୱୀଙ୍କ ନିକଟରେ ଦୁଇଟି ଭୋଟର ପରିଚୟ ପତ୍ର ଥିବା କହି ଗୋଟିଏ ଭୋଟର ପରିଚୟ ପତ୍ର ଫେରାଇବାକୁ ନିର୍ବାଚନ କମିଶନ ତେଜସ୍ୱୀଙ୍କୁ ନୋଟିସ୍ ଜାରି କରିଥିଲେ।